ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବି ସକାଳୁ ସକାଳୁ ମୁଁ ଗାଧୋଇ ସାରି ଠାକୁର ପୂଜା କରିସାରିଲା ପରେ ମୋର ଟିକେ ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିଦେଇଛି। ମୁଁ ଭାବିଲି ଆଜି ଆପଣଙ୍କ ସହିତ ଟିକେ morning skin care routine share କରିଦେବା। ତ ଫାର୍ଷ୍ଟ ମୁଁ ମୋ ଫେସ୍ରେ ଟୋନର୍ ଆପ୍ଲାଏ କରିଦେଲି, ଦେନ୍ ମଇଶ୍ଚରାଇଜର୍, ଆଉ ଏବେ ସନସ୍କ୍ରିନ୍ ଆପ୍ଲାଏ କରୁଛି। ଆପଣମାନେ କିଛି ବି ଲଗାନ୍ତୁ କି ନ ଲଗାନ୍ତୁ ମୁହଁରେ, କିନ୍ତୁ ସନସ୍କ୍ରିନ୍ ଲଗାଇବା ନିହାତି ଜରୁରୀ, କାରଣ ସୂର୍ଯ୍ୟ କିରଣରୁ ଆମକୁ ସନସ୍କ୍ରିନ୍ ହିଁ ରକ୍ଷା କରିଥାଏ। ନହେଲେ ମୁହଁରେ ଓପନ୍ ପୋର୍ସ ହେଇଯିବ, ପିମ୍ପଲ୍ସ ବାହାରିବ। ତ ଫାଇନାଲ୍ ମୁଁ ବିନ୍ଦି ଲଗାଇ ସାରିଲା ପରେ ମୋର ସ୍କିନ୍ କେୟାର ରୁଟିନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ କିଚେନ୍କୁ ଯିବା। କିଚେନ୍ରେ ଆଜି ସାନ ପୁଅର ଡିମାଣ୍ଡ ଅଛି ଯେ ମାମା, ତୁମେ କାନିକା ବନେଇଥିଲ, ବହୁତ ବଢ଼ିଆ ଲାଗୁଥିଲା, ଆଜି ବି ଟିକେ ସେଇ କାନିକା ବନାଅ। ବଡ଼ ପୁଅର ତ ସେମିତି କିଛି ବେଶୀ ଡିମାଣ୍ଡ ହିଁ ନଥାଏ, ଫିର୍ ବି ସେ ଟିକେ ଫାଷ୍ଟଫୁଡ଼୍ ଟିକେ ତାକୁ ଭଲ ଲାଗେ। ଯେହେତୁ ନବରାତ୍ର ଚାଲିଛି, ମୁଁ ଆପଣଙ୍କୁ କହିଥିଲି ଯେ ଆମେ ପିଆଜ ରସୁଣ କି ମାନେ କ'ଣ ଉଷୁନା ଖାଉନୁ। ତ ଚାଲନ୍ତୁ, ସାନ ପୁଅର ଡିମାଣ୍ଡରେ ଆଜି ବନେଇଦେବା କାନିକା, ସେ ବି ଖୁସି ହେଇଯିବ। ବଡ଼ ପୁଅ ବି ବହୁତ ଭଲ ଲାଗେ କାନିକା। ତ ଚାଲନ୍ତୁ, ଆମେ ଲଞ୍ଚ ପ୍ରିପାରେସନ୍ରେ ଲାଗିଯିବା। କାନିକା ବନେଇ ସାରିଲା ପରେ ମୁଁ ଏବେ ସେଇ ପ୍ରେସର୍ କୁକର୍କୁ ଧୋଇ ଦେଇଛି ଆଉ ସେଥିରେ ମୁଁ ଟିକେ ମିକ୍ସ ତରକାରୀ କରିବି ବୋଲି ପ୍ରିପାରେସନ୍ କରୁଛି, ବିନା ପିଆଜ ରସୁଣରେ। ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣରେ ଟିକେ ମିକ୍ସ ତରକାରୀ କରିଦେବି।
ହେଇଗଲା, ମିକ୍ସ ତରକାରୀ ବି ହେଇଗଲା। ଏବେ ଟିକେ ଦହି ବୁନ୍ଦି ବନେଇଦେବା। ଦହି ବୁନ୍ଦି ତ ମୋର ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଦହି ବୁନ୍ଦି ଆପଣ କାହାକୁ କାହାକୁ ଦହି ବୁନ୍ଦି ବହୁତ ଭଲ ଲାଗେ? ଏବେ ଲଞ୍ଚ ପୁରା କମ୍ପ୍ଲିଟ୍ ହେଇଗଲା। ତ ସାନ ପୁଅର ଏବେ ସ୍କୁଲ ଛୁଟି ହେଇଯାଇଥିବ, ତ ଆମେ ଯିବା ଏବେ ସାନ ପୁଅକୁ ଧରିକି ଆସିବି। ମୁଁ ଏବେ ଯିବି। ବଡ଼ ପୁଅ ତାର ସେ ନିଜେ ନିଜ ସ୍କୁଲକୁ ପଳେଇଯାଏ, ନିଜେ ନିଜ ସ୍କୁଲରୁ ପଳେଇ ଆସେ, ଯେହେତୁ ସେ ବହୁତ ବଡ଼ ହେଇଗଲାଣି। କିନ୍ତୁ ଇଏ ବହୁତ ଛୋଟଟା ଅଛି, ତ ରାସ୍ତାରେ ଆଜିକାଲି ବି ଛୁଆଙ୍କୁ ଏକୁଟିଆ ଛାଡ଼ିବା ଠିକ୍ ନୁହେଁ। ଟିଚର୍ ମାନେ ବି ଛାଡ଼ନ୍ତିନି, ସେମିତି ଯାଇକି ଆଣିବାକୁ ପଡ଼େ। ତ ମୁଁ ତାକୁ ଧରିକି ଏବେ ସ୍କୁଲରୁ ଚାଲି ଆସିଲି। ଏବେ ତା ଡ୍ରେସ୍ ଚେଞ୍ଜ କରିଦେବା। ଦେଖନ୍ତୁ, ସେ ପୁରା ଖୁସି ହେଇକରି ଆଜି ତା ପାଇଁ କାନିକା ହେଇଛି ବୋଲି ପୁରା ତାର ପୁରା ଚାଲିଛି, ଡ୍ୟାନ୍ସ ଚାଲିଛି। ସେ ସବୁବେଳେ ଏମିତି ପୁରା ବିନ୍ଦାସ ଥାଏ। ସେ ଏବେ କ'ଣ କରୁଛି ନା, ସବୁ ମୋ ସହିତ ସେୟାର କରୁଛି, ସ୍କୁଲରେ କ'ଣ ହେଲା କ'ଣ ନାହିଁ। ଆଉ ତାକୁ ଟିକେ ଗେଲ କରିଦେ। ସେ ବହୁତ ଗେଲ, ମାନେ ଗେଲ କହିବାକୁ ଡାକିଲା ମାନେ ସେ ଯେଉଁଠି ବସିଥିବ ଦୌଡ଼ିକିରି ପଳେଇ ଆସିବ ପୁରା। ଆମେ ମା ପୁଅ ଟିକେ ଏବେ ଗେଲ ହେଇଯାଉଛୁ, ସେ ବି ବହୁତ ଖୁସି ହେଇଯାଉଛି। ତ ୟା ଭିତରେ କ'ଣ ହେଇଛି, ବଡ଼ ପୁଅ ଚାଲି ଆସିଛି ସ୍କୁଲରୁ। ମୁଁ ଦୁଇ ଭାଇଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଦୁଇ ଭାଇଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯେହେତୁ ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହୁଏ ବହୁତ, ତ ମୁଁ ଭାବିଛି ମୁଁ ଖାଇଦେବି, କାରଣ ଭୋକ ବି ବହୁତ ଜୋର ହୁଏ ନା। ହଜବେଣ୍ଡ ଆସିଲେ ତାଙ୍କୁ ଦେଇଦେବି, ତାପରେ ସବୁ କାମ ସାରିଦେବି ଆଉ।
ଭାଇଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ଏବେ ମୋ ନିଜ ପାଇଁ ଖାଇବାକୁ ନେଇ ଆସିଛି। ଖାଇସାରିକି ମୁଁ କିଚେନ୍ ସଫା କଲା ଭିତରେ ହଜବେଣ୍ଡ ଚାଲି ଆସିଥିବେ। ତାପରେ ମୁଁ ତାଙ୍କୁ ଖାଇବାକୁ ଦେବି। ତାପରେ ମୁଁ ଯାଇ ଟିକେ ରେଷ୍ଟ କରିବି, କାହିଁକିନା ମୁଁ ପୁରା ସକାଳୁ 4:30ରୁ ଉଠିଯାଏ। ଭୋରୁ ଭୋରୁ ପୁରା ଅନ୍ଧାର ଥିବ, 4:30ରୁ ଉଠିଯାଏ, କାରଣ ହଜବେଣ୍ଡ ଯାଆନ୍ତି ନା ସକାଳୁ ସକାଳୁ, ପିଲାମାନେ ବି ସକାଳୁ ସକାଳୁ ଯାଆନ୍ତି। ତ ଟିକେ ଟାଇମ୍ ରଖିକି ନ ଉଠିଲେ ତ ଟାଇମ୍ ହୁଏନି ସବୁ କିଛି କରିବା ପାଇଁ। ତ ମୁଁ ଏବେ ଇଏ କରିକି ଖାଇସାରିଲା ପରେ ତ ଟିକେ ରେଷ୍ଟ କରିବା ନିହାତି ଜରୁରୀ ନା, ନହେଲେ ଦେହ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।